ଏତେ ତାଗିଦ, ବହୁ ନିର୍ଦ୍ଦେଶ ପରେ ବି ଯଥା ପୂର୍ବଂ ତଥା ପରଂ। ଲାଗୁଛି ଯେମିତି ଟଙ୍କା ଖର୍ଚ୍ଚ କରିବାକୁ ବାବୁ କୁନ୍ଥୁ କୁନ୍ଥୁ ହେଉଛନ୍ତି। କାହିଁକି ଦୁର୍ବଳ ବଜେଟ୍ ଖର୍ଚ୍ଚ ହେଉଛି, ତାହାର 2 ଦିନ ଧରି ସମୀକ୍ଷା କରିବେ ଉନ୍ନୟନ କମିଶନ। ବଜେଟ୍ର ଆକାର କଳେବର ବଢୁଛି। 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିରେ ପହଞ୍ଚିଲାଣି। ଲୋକଙ୍କ ପାଇଁ ମୋହନ ସରକାର ଭଣ୍ଡାର ଖୋଲିଛନ୍ତି। ଉଦ୍ଦେଶ୍ୟ ବିକାଶକୁ ଶୀର୍ଷ ସୋପାନରେ ପହଞ୍ଚାଇବା। ହେଲେ କିଛି ବାବୁଙ୍କ ମନମାନି ଯୋଗୁଁ ବରାଦ ହେଉଥିବା ଟଙ୍କା ଗ୍ରାଉଣ୍ଡରେ ଖର୍ଚ୍ଚ ହୋଇପାରୁନି। 2 ମାସ ଭିତରେ କିଛି ବିଭାଗ ବଜେଟ୍ ଖର୍ଚ୍ଚ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ହାତୀ ଭଳି ବିଭାଗ, କିନ୍ତୁ ଖର୍ଚ୍ଚ ପିମ୍ପୁଡ଼ି ଭଳି। ଜଙ୍ଗଲ ଓ ପରିବେଶ, ଅନୁସୂଚିତ ଜାତି ଓ ଜନଜାତି, କ୍ରୀଡ଼ା ଓ ଯୁବ ବ୍ୟାପାର, ଜଳ ସମ୍ପଦ ବିଭାଗରେ ଖର୍ଚ୍ଚ ବେଶ ଦୁର୍ବଳ ରହିଛି। ତେବେ ବିଭାଗର ଖର୍ଚ୍ଚ ପ୍ରତିଶତ ଯଦି ଆମେ ଦେଖିବା, ଜଙ୍ଗଲ ଓ ପରିବେଶରେ 0.10%, ଅନୁସୂଚିତ ଜାତି ଓ ଜନଜାତିରେ 1.43%, କ୍ରୀଡ଼ା ଓ ଯୁବ ବ୍ୟାପାରରେ 0.47%, ଜଳ ସମ୍ପଦରେ 2.98%, ପର୍ଯ୍ୟଟନରେ 2.47%, ପୂର୍ତ୍ତରେ 5.11%, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣରେ 7.51% ଅର୍ଥ ଖର୍ଚ୍ଚ ହୋଇଛି। ଗତ ଆର୍ଥିକ ବର୍ଷରେ ବଜେଟ୍ ଖର୍ଚ୍ଚ ଆଶାନୁରୂପକ ହୋଇନଥିଲା। ଏହାକୁ ନେଇ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଚଳିତ ବର୍ଷ ବଜେଟ୍ ଖର୍ଚ୍ଚ ବଢ଼ାଇବାକୁ ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ବାରମ୍ବାର ତାଗିଦ କରୁଛନ୍ତି ଖର୍ଚ୍ଚ ପରିମାଣ ବଢ଼ାଇବା ପାଇଁ। ହେଲେ ଏତେ ନିର୍ଦ୍ଦେଶ ସତ୍ତ୍ୱେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବିଭାଗ, ଯାହାକୁ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି ବିରୋଧୀ। ରିପୋର୍ଟ, ଦିନଲିପି ଲାଇଭ୍।